ମାତ୍ର 15 ମିନିଟ୍ରେ ଏମିତି ସୁଆଦିଆ ଜଳଖିଆ ବନେଇବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ପୁଣି ଦୁଇଟି ସାମଗ୍ରୀରେ, ଆମ ଘରେ ଯେଉଁ ସାମଗ୍ରୀ ଅଛି ସେହି ସାମଗ୍ରୀକୁ ନେଇ ମୁଁ ଆଜିର ରେସିପି ବନେଇବି। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଚାଲନ୍ତୁ, ଏଥର ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପାଇଁ ଆମେ ଏଠି ନେଇଯିବା ଚାରିଟା କଞ୍ଚା ଆଳୁକୁ ଚୋପା ଛଡ଼େଇକି। ମୁଁ ଏଠି କଞ୍ଚା ଆଳୁକୁ ଚୋପା ଛଡ଼େଇକି ପାଣିରେ ପକେଇକି ରଖିଛି, ଯେଉଁଦ୍ୱାରା କି ଆମ ଆଳୁ ଆମର କଳା ପଡ଼ିବ ନାହିଁ, ଏକଦମ ପୁରା ଫ୍ରେଶ୍ ରହିବ। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରେଟର ନେଇଛି। ଗ୍ରେଟର ସାହାଯ୍ୟରେ ଆମେ ସେଇ ପାଣି ସହିତ ଆଳୁକୁ ହେଉଛି କୁରି ନେବା, ଯେଉଁଦ୍ୱାରା କି ଆଳୁ ଆମର ଏକଦମ ପୁରା ଧଳା ଧଳା ରହିବ, ଜମା ବି କଳା ପଡ଼ିବନି। ସେଇ ସେମ୍ ପ୍ରୋସେସରେ ମୁଁ ସବୁ ଆଳୁ ଗୁଡ଼ାକୁ କୁରି ନେଇଛି। ଆଳୁକୁ କୁରି ସାରିଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ଆଳୁର ଯେଉଁ ଧଳା ଧଳା ପାଣି ଗୁଡ଼ାକ ରହିଛି, ସେ ସବୁକୁ ଆମେ ଦୁଇ ତିନି ଥର ଧୋଇକି ବାହାର କରିନେବା। ଦେଖନ୍ତୁ, ହାତରେ ଏମିତି ହାଲକା ହାଲକା ପ୍ରେସ୍ କରିକି ଏଇ ଧଳା ପାଣି ଗୁଡ଼ାକ ସବୁ ବାହାର କରିନେବା। ଦେଖନ୍ତୁ, ଏଠି ଫ୍ରେଶ୍ ପାଣି ଆସିଯାଇଛି। ଆମେ ସେଇ ଆଳୁକୁ ପାଣିରେ ରଖିବା। ଗୋଟେ ଗାଜରକୁ ଆମେ ହେଉଛି ସେମିତି ସେମ୍ ପ୍ରୋସେସରେ ଗ୍ରେଟ୍ କରିନେବା। ମୁଁ ଏଠି ଗାଜରକୁ ଚୋପା ଛଡ଼େଇକି ରଖିଛି ଆଉ ତାକୁ ଆମେ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଗାଜରକୁ ହେଉଛି ଛୋଟ ଛୋଟ ପିସ୍ କରିକି ମଧ୍ୟ କାଟି ପାରିବେ, ବେଟର ହେବ। କୁରି ଦେବେ, ଏମିତି ସହଜରେ ସିଝିଯିବ, ଏକଦମ ବଢ଼ିଆ ରହିବ। ଆମେ ଗୋଟେ ପାତ୍ର ନେବା, ସେଥିରେ ଆମେ ଗୋଟେ ଗିନା ନେଇଯିବା ଗହମ ଅଟା, ଆଉ ଗୋଟେ ନେଇଯିବା, ମାନେ 2 ଗୁଣା, ସର୍ବମୋଟ ଉପରେ ମୁଁ 2 ଗିନା ହେଉଛି ଗହମ ଅଟା ନେଇଛି। ଆପଣ ଆପଣଙ୍କ ହିସାବ ମୁତାବକ ଆପଣ କମ୍ ବେଶୀ କରିପାରିବେ। ଆମେ ଯେଉଁ ଗ୍ରେଟ୍ କରିକି ରଖିଥିଲା ଗାଜର ଆଉ ଯେଉଁ ଆଳୁଟାକୁ, ଆଳୁକୁ ମୁଁ ପାଣିରୁ ଛାଣିକି ଚିପୁଡ଼ିକି ନେଇଛି, ଏକ୍ସଟ୍ରା ପାଣି ଗୁଡ଼ାକୁ ବାହାର କରି ନେଇଛି। ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଠି ଟିକେ କଲର୍ ଲଙ୍କା ଗୁଣ୍ଡ ଦେଇଦେବା। ଏଠି ଗୋଟେ ଚାମଚ ଦେଇଦେବା ଆମେ ହେଉଛି ଧନିଆ ପାଉଡ଼ର, ଗରମ ମସଲା ଆଉ ଏଠି ଗୋଲମରିଚ ଗୁଣ୍ଡ, ଆଉ ଏଠି ଦେଇଦେବା ଗୋଟେ ଚାମଚ ଜିରା, ଗୋଟା ଜିରା। ଆଉ ଏଠି ଗୋଟେ ବଡ଼ କଟା ପିଆଜ ମୁଁ ନେଇଛି। ପିଆଜକୁ ଏକଦମ ଛୋଟ ଛୋଟ କରିକି କାଟିଛି। ତା ସହିତ ଆମେ ବାସ୍ନା ଆଉ ସ୍ୱାଦକୁ ବଢ଼ିବା ପାଇଁ ଟିକେ ଭୁସୁଙ୍ଗା ପତ୍ର ଦେଇଦେବା। ତା ସହିତ ଆମେ ଏଠି ରାଗ ପାଇଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏବଂ ଛୋଟ ଛୋଟ ପିସ୍ କରିକି ଦେବା। ଯଦି ଆପଣଙ୍କ ଘରେ ଛୋଟ ପିଲା ଥାନ୍ତି, ତାହେଲେ ଲଙ୍କାକୁ ସ୍କିପ୍ କରିପାରିବେ। ଆପଣଙ୍କ ପସନ୍ଦ ମୁତାବକ ଆପଣ ଏଠି ଲଙ୍କା ଦେଇପାରିବେ। ଏସବୁକୁ ଦେଇସାରିଲା ପରେ ଆମେ ଏମିତି ଶୁଖିଲାକୁ ହାଲକା ହାଲକା ଗୋଳେଇ ନେବା, ଯେଉଁଦ୍ୱାରା କି ଗୁଣ୍ଡ ମସଲା ଗୁଡ଼ିକ ସବୁ ଭଲକି ମିଶିଯିବ। ମିଶିଗଲା ପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚାମଚ ସାହାଯ୍ୟରେ ଭଲକି ଆମେ ଗୋଳେଇ ନେବା। ଯଦି ଆପଣଙ୍କୁ ଚାମଚରେ ସୁବିଧା ନୁହେଁ, ଆପଣ ହାତରେ ମଧ୍ୟ ଗୋଳେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ଢାଳିକି ଗୋଳେଇଛି। ଟିକେ ମୋର ଏଠି ପାଣି ଆଉ ସର୍ଟ ଲାଗୁଛି, ତେଣୁ ଆଉ ଗୋଟେ ଚାମଚରୁ 2 ଚାମଚ ଭଳିଆ ପାଣି ଦେଇକି ତାକୁ ହେଉଛି ଭଲକି ଗୋଳେଇ ନେଇଛି। ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର, ୟାଠୁ ପତଳା ନୁହେଁ କି ୟାଠୁ ବହଳିଆ ନୁହେଁ। ଆମେ ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ଆମେ ଗୋଟେ ଚାମଚ 2 ଚାମଚ ତେଲ ଦେଇଦେବା। ତେଲକୁ ଭଲକି ଏକଦମ ହିଟ୍ କରିକି ଗରମ କରିନେବା। ଯେତେବେଳେ ତେଲ ଆମର ପୁରା ହିଟ୍ ହେଇଯିବ, ସେଥିରେ ଅଧା ଚାମଚ ଧଳା ଖସାକୁ ଦେଇଦେବା। ଧଳା ଖସାକୁ ଦେଇ ସାରିଲା ପରେ ଆମେ ବେଟରକୁ ଗୋଟେ ଛୋଟ ଚାମଚରେ ଅଳ୍ପ ଅଳ୍ପ ଦେଇନେବା। ଏମିତି ଅଳ୍ପ ଅଳ୍ପ ଦେଇକି ତାକୁ ଏମିତି ଟିକେ ପ୍ରେସ୍ କରିନେବା। ମାଲପା ସେପ୍ ହେଉଛି ଦେଇଦେବା। ଆଉ 2 ମିନିଟ୍ରୁ 3 ମିନିଟ୍ ପରେ ଏମିତି ଆମେ ତାକୁ ହାଲକା ହାଲକା ଭାବେ ଟିକିଏ ହେଉଛି ଲେଉଟେଇ ଦେବା। ଦେଖିବେ, କେତେ ସୁନ୍ଦର ପୁରା କଲର୍ ଆସିଯାଇଛି ଆଉ ଏକଦମ ତଳୁ ବହୁତ ବଢ଼ିଆ ସେ ହେଇଛି, ଏକଦମ କ୍ରିସ୍ପି ହେଇଛି। ସେଇ ସେମ୍ ପ୍ରୋସେସରେ ଆମେ ଏମିତି ସବୁ ପିଠା ଗୁଡ଼ିକୁ ଲେଉଟେଇ ଦେବା। ଏଥିରେ ବହୁତ କମ୍ ତେଲ ଖର୍ଚ୍ଚ ହେଉଛି ଆଉ ଏକଦମ ପୁରା ବହୁତ ଟେଷ୍ଟି ରହିବ। ଛୁଆମାନେ ଏମିତି ଖୁସି ହେଇକି ଖାଇବେ। ଏଥିରେ ଭରପୁର ପ୍ରୋଟିନ୍, ଫାଇବର ରହିଛି, ଯେହେତୁ ଅଟା ପଡ଼ିଛି, ଗାଜର ପଡ଼ିଛି, ଆଳୁ ପଡ଼ିଛି। ଆଉ ଏଥିରେ ମାନେ ବେଶୀ ପରିଶ୍ରମ କରିବାକୁ ନାହିଁ। କେବଳ ମାତ୍ର 15 ମିନିଟ୍ରେ ଏମିତି ଜଳଖିଆ ଆପଣ ସକାଳେ ପ୍ରସ୍ତୁତ କରିପାରିବେ। ଟିଫିନ୍ ବକ୍ସରେ ଦେଇପାରିବେ ଆଉ ଡିନର ବକ୍ସରେ ମଧ୍ୟ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ଇଏ ଏକଦମ ପୁରା 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଏକଦମ ପୁରା ନରମ ରହିବ ଆଉ ବହୁତ ବଢ଼ିଆ ରହିବ। ଆପଣମାନେ ନିଶ୍ଚିତ ଭାବେ ଥରେ ଏମିତି ଘରେ ଟ୍ରାଏ କରିବେ ଆଉ ନିଶ୍ଚିତ ଭାବେ ଏହା ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏକୁ 2ରୁ 3 ଥର ଲେଉଟା ପଲଟା କଲା ପରେ ଇଏ କେତେ ସୁନ୍ଦର ପୁରା ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ଆସିଯାଇଛି। ଆମେ ଏକୁ ପ୍ଲେଟ୍କୁ ହେଉଛି ବାହାର କରିନେବା ଗୋଟେ ଗୋଟେ ପିସ୍ କରିକି।
ଏସବୁ ବାହାର କରିସାରିଲା ପରେ ଆଉ ଗୋଟେ ଚାମଚ ତେଲ ଦେବା ଆଉ ହାଫ୍ ଚାମଚ ଧଳା ଖସା ଦେଇଦେବା। ଦେଇଦେଇକି ଏମିତି ଭଲକି ଚାରିପଟକୁ ହେଉଛି ଏମିତି ଖେଳେଇ ନେବା। ଖେଳେଇ ନେଇକି ଆଉ ଯେଉଁ ଆମର ରେଷ୍ଟ ବେଟର ଗୁଡ଼ାକ ବଞ୍ଚିଥିଲା, ସେ ସେମ୍ ପ୍ରୋସେସରେ ବନେଇ ନେବା। ମୁଁ ଦେଖନ୍ତୁ ସବୁଗୁଡ଼ିକ ବନେଇ ନେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଇଏ କେତେ ସୁନ୍ଦର ବନିଛି, ଏକଦମ ପୁରା ନରମ ରହିଛି। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ ନୂଆ ଟ୍ରିକ୍ ସହିତ। ମୋତେ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିକି ଜଣାଇବେ। ରହିଲି, ବାଏ, ଜୟ ଜଗନ୍ନାଥ।